ଜୟ ସୀତାରାମ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ପ୍ରଦୀପ୍ତ ଭକ୍ତି ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ରାଶି କଣ ବୃଷ କି? ଆପଣ ନିଜ ଜୀବନରେ ସ୍ଥାୟୀ ଧନ ସମ୍ପତ୍ତି, ପାରିବାରିକ ସୁଖ ଶାନ୍ତି ଏବଂ ବ୍ୟବସାୟରେ ବଡ଼ ସଫଳତା ଚାହୁଁଛନ୍ତି କି? ଅନେକ ସମୟରେ ବହୁ ଚେଷ୍ଟା କଲେ ବି ଟଙ୍କା ପଇସା ସଞ୍ଚୟ ହୋଇପାରୁନାହିଁ କିମ୍ବା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି। ଆଜିର ଏହି ବିଶେଷ ଭିଡ଼ିଓରେ ଆମେ ବୃଷ ରାଶିର ସମ୍ପୂର୍ଣ୍ଣ ଫଳାଫଳ, ଗ୍ରହ ସ୍ଥିତି ଏବଂ ନୂଆ ଲକ୍ଷ୍ମୀଙ୍କ କୃପା ପାଇବାର ସବୁଠାରୁ ପ୍ରଭାବଶାଳୀ ଉପାୟ ବିଷୟରେ ଜାଣିବା। ମୁଁ ଆପଣଙ୍କୁ ଜାଣିବା ପୂର୍ବରୁ ଗୋଟେ ଅନୁରୋଧ, ଆପଣ ଭିଡ଼ିଓ ଟିକେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଟିକେ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ନିଶ୍ଚୟ ଜୟ ସୀତାରାମ ବୋଲି ଲେଖନ୍ତୁ। ଏବଂ ନୂଆ କରି ମୋ ଚ୍ୟାନେଲ୍ ଟିକେ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବୃଷ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ର। ଏହା ଏକ ପୃଥ୍ୱୀ ତତ୍ତ୍ୱ ବିଶିଷ୍ଟ ରାଶି ହୋଇଥିବାରୁ ଆପଣ ଅତ୍ୟନ୍ତ ଧୈର୍ଯ୍ୟବାନ, ସିନସିୟର, ସୌନ୍ଦର୍ଯ୍ୟପ୍ରିୟ ଏବଂ ପରିଶ୍ରମୀ। ଆପଣ ନିଜ ପରିବାରକୁ ବହୁତ ଭଲ ପାଆନ୍ତି ଏବଂ ଏକ ଆରାମଦାୟକ ଜୀବନ ବିତାଇବାକୁ ପସନ୍ଦ କରନ୍ତି। ଚାକିରି କିମ୍ବା ବ୍ୟବସାୟରେ ଆପଣ ନିଜର ଦାୟିତ୍ୱକୁ ବହୁତ ଭଲ ଭାବରେ ଲିଭାନ୍ତି। ମାତ୍ର ଆପଣଙ୍କ ମୁଖ୍ୟ ସମସ୍ୟା ହେଉଛି ଆପଣ ଜିଦିଆ ସ୍ୱଭାବ ଏବଂ ପରିବର୍ତ୍ତନକୁ ଗ୍ରହଣ କରନ୍ତି ନାହିଁ। ଆପଣ ନିଜ ନିଷ୍ପତ୍ତିରେ ଅଟଳ ରହନ୍ତି, ଯାହା ବେଳେବେଳେ ଅନ୍ୟମାନଙ୍କ ସହ ବିବାଦ ସୃଷ୍ଟି ହୋଇଥାଏ। ଏହା ସହିତ ଅଳସୁଆମି ଯୋଗୁଁ ଆସୁଥିବା ସୁଯୋଗ ହାତଛଡ଼ା ହୋଇଯାଏ। ଆପଣଙ୍କର ଭାଗ୍ୟ ଉଦୟ ପାଇଁ ଏବଂ ଶୁକ୍ର ଗ୍ରହକୁ ବଳବାନ କରିବା ପାଇଁ ତିନୋଟି ପ୍ରଭାବଶାଳୀ ଉପାୟ ଆଜି ମୁଁ କହୁଛି। ପ୍ରଥମ ଉପାୟ, ପ୍ରତ୍ୟେକ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ପୂଜା କରନ୍ତୁ। ତାଙ୍କ ସମ୍ମୁଖରେ ଘିଅ ଦୀପ ଜାଳି ସୁଜି କ୍ଷୀରି, କ୍ଷୀର କିମ୍ବା ମିଶ୍ରି ଭୋଗ ଲଗାନ୍ତୁ। ଏହାଦ୍ୱାରା ଘରେ ଧନଧାନ୍ୟର ଅଭାବ ରହିବ ନାହିଁ। ଦ୍ୱିତୀୟ ଉପାୟ, ପ୍ରତିଦିନ କିମ୍ବା ଶୁକ୍ରବାର ଗୋମାତାଙ୍କୁ ଆଦର ସହ ରୁଟି, ଗୁଡ଼ କିମ୍ବା ପରିବା ଖାଇବାକୁ ଦିଅନ୍ତୁ। ଗୋ ସେବା ଦ୍ୱାରା ବୃଷ ରାଶିର ସମସ୍ତ ଗ୍ରହ ଦୋଷ ଖଣ୍ଡନ ହୁଏ। ତୃତୀୟ ଉପାୟ, ଶୁକ୍ରବାର ଦିନ ଗରିବ ସ୍ତ୍ରୀ ଲୋକ କିମ୍ବା କନ୍ୟାମାନଙ୍କୁ ନୂଆ ବସ୍ତ୍ର, ଚାଉଳ କିମ୍ବା ସୁଗନ୍ଧିତ ଜିନିଷ ଦାନ କରନ୍ତୁ। ଏହି ଉପାୟ ଗୁଡ଼ିକୁ ଆପଣ ଶ୍ରଦ୍ଧାର ସହିତ କରନ୍ତୁ। ଆପଣଙ୍କର ଆର୍ଥିକ ସ୍ଥିତି ନିଶ୍ଚିନ୍ତ ମଜବୁତ ହେବ। ଜୟ ସୀତାରାମ।